ଏ ବିଷୟରେ। ଯେତେବେଳେ ଏଇ ପାପକୁ ଛାଡ଼ିଛୁ, ଯେତେବେଳେ ଅଭ୍ୟାସକୁ ଛାଡ଼ିଛୁ, ଆଉ ସେ ରାସ୍ତାରେ ଯିବାର ନାହିଁ। ଶୈତାନ ଆଉ ଧୀରେ ଆସିବ ସେ ଅଭ୍ୟାସରେ ଆଉ ଥରେ ନେଇକି ଯିବା ପାଇଁ। କିନ୍ତୁ ଆମମାନଙ୍କୁ ସତର୍କ ହେବାକୁ ପଡିବ। ଶୈତାନ ଆମଠାରୁ ଅଧିକ ଚାଲାକି। ସେ କାହାକୁ ଗ୍ରାସିବି, ସେ କାହାକୁ ଧରିକି ନର୍କ ଯିବି, ସେ ଖୋଜି ବୁଲୁଅଛି। ଆମେ ଦେଖିବା ପ୍ରଥମ ପିତର 5ର 8 ଏବଂ 9।
ସଚେତନ ହୋଇ ଜାଗ୍ରତ ରୁହ।
ସଚେତନ ହୋଇ ଜାଗ୍ରତ ହୋଇ ରହିବାର ଆବଶ୍ୟକ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଜୀବନରେ। କେମିତି? ଆତ୍ମିକରେ, ପ୍ରାର୍ଥନାରେ, ଈଶ୍ୱରଙ୍କର ବାକ୍ୟରେ, ପବିତ୍ରତାରେ।
ତୁମମାନଙ୍କ ବିପକ୍ଷ ଶୟତାନ।
ହଁ, ଆମ ମାନଙ୍କର ବିପକ୍ଷ କିଏ? ଆଜି ଆମେ ମଣିଷକୁ ଯୁଦ୍ଧ କରୁଛୁ, ସତ ନା ନାଇଁ? ଏ ମତେ ଗାଳି କଲେ, ଭଲ ଲୋକ ଯା, ସେ ଖରାପ ଲୋକ ଯା, ଏ ଦୁଷ୍ଟ ଲୋକ ଯା, ଏ ମଦୁଆ ଲୋକ ଯା କହିଥାଉଛୁ। ସେଇଟା ଆମର ଭୁଲ। ଆମକୁ ଯୁଦ୍ଧ କରିବା ପାଇଁ, ଆମକୁ ପାପରେ ନେବା ପାଇଁ, ଆମମାନଙ୍କୁ ସମସ୍ୟାରେ ପକେଇବା ପାଇଁ ସେ ମଣିଷକୁ ବ୍ୟବହାର କରିବ ଗୋଟେ ଆତ୍ମିକ ମଣିଷର ଜୀବନରେ। ଏଠି ଦେଖୁଛୁ, ସେ କାହାକୁ କେମିତି ଧରିକି ଯିବି ନର୍କକୁ। ସେ ତ ସ୍ଥାନ ପାଇଲା ନାହିଁ, ଆଉ ତାର ଲୋକମାନଙ୍କୁ ସମସ୍ତଙ୍କୁ ଧରିକି ସିଏ ବି ଯିବି, ମୁଁ ତ ମରିବି ମରିବି, ତାର ଲୋକକୁ ବି ନେଇକି ଯିବି। ସେ ଏହା ସେ ଖୋଜି ବୁଲୁଅଛି। କିଏ ମଦ ପିଉଛି, ସେ ପଡିଲା। କିଏ ଖଇନି ଖାଉଛି, ସେ ପଡିଲା। କିଏ ଗୁଟଖା ଖାଉଛି, ସେ ପଡିଲା। କିଏ ବ୍ୟଭିଚାର କରୁଛି, ସେ ପଡିଲା। କିଏ କ୍ରୋଧ କରୁଛି, ସେ ପଡିଲା। କିଏ ମିଛ କହୁଛନ୍ତି, ପଡିଲା। କିଏ କଣ ଅଭ୍ୟାସରେ ଅଛନ୍ତି, ସେ ଗଲା। ସେଇ ଅଭ୍ୟାସ, ସେଇ ଦୁର୍ବଳତାକୁ ଯଦି ଆମେ ଠିକ ନ କରିବା, ଆମ ଜୀବନରେ ଲାଗି ରହିବ। ଦେଖ, ଏଇଠି ଆମେ ଦେଖୁଅଛୁ। ହଁ।
ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ, ଏହା ଖୋଜି ବୁଲୁଅଛି।
ସେ କେମିତି ଖୋଜି ବୁଲୁଅଛନ୍ତି? ସିଂହ ପ୍ରାୟ ପରି ଗର୍ଜନ କରି ସେ ଖୋଜି ବୁଲୁଅଛନ୍ତି। କିଏ ହାବୁଡ଼ା ପଡିଲା ବା ସେ ହେଇଗଲା କାମ ତାର। ହଁ, ଇଏ ମଣିଷର ଇଏ ଦୁର୍ବଳ, ତାକୁ ପକାଅ, ଚାଲ, ହେଇଗଲା ସେ କାମ। ସେ ତାର ଦେଖାରେ ଦୁର୍ବଳ ଅଛି ନା, ତାକୁ ଯାଅ, ତାକୁ ଦେଖାରେ ଦୁର୍ବଳ କରାଅ, ତାକୁ ପକାଅ, ସେ ଚାଲିଗଲା। ସେ କାହାକୁ ମୋବାଇଲରେ ଦୁର୍ବଳ ଅଛି, ଚାଲ, ତାକୁ ମୋବାଇଲରେ ନେଇକି ଯା, ସେ ହେଇଗଲା ତାର କାମ। ଯା, ସେ ସ୍ତ୍ରୀ ଛାଡିକି ଗୋଟେ ସ୍ତ୍ରୀ ବିବାହ କରିବା ଲୋକ, ସେ ତାର ଦୁର୍ବଳ, ତାକୁ ପକେଇ ଦେ, ତାର କାମ ହେଇଗଲା। ଶୈତାନ ଆଜି ଏଇ ପ୍ରକାର ଖେଳ ଖେଳୁଅଛି। ମୋ ପ୍ରିୟ ଭାଇ ଭଉଣୀ ମାନେ, ସାବଧାନ ରୁହନ୍ତୁ। ଆମର ଦୁର୍ବଳକୁ ଆମେ ଠିକ ନ କରିବା, ଆମର ମୁଖର କଥାଭାଷା ହଉ, ଆମର ଦେଖା ହଉ, ଆମର ବୁଦ୍ଧି ଜ୍ଞାନ ହଉ, ଆମର ପବିତ୍ରତା ହଉ, ଆମର ଯେକୌଣସି ବିଷୟ ହଉ, ଯୋଉଟା ଆପଣମାନେ ଜାଣିଛନ୍ତି ନିଜ ନିଜର ଦୁର୍ବଳ, ତାକୁ ଠିକ କରନ୍ତୁ। ନହେଲେ ଶୈତାନ ଆସୁଛି, ସେ ଖୋଜି ବୋଲୁଛି କାହାକୁ ମୁଁ ଧରିକି ନେଇକି ଯିବି ଆଉ ତାକୁ ନଷ୍ଟ କରିବି। ଜାଣିଛ, ଗୋଟେ ବିଷୟ ମୁଁ କହିବି। 100 ଲୋକ ଅଛନ୍ତି, ସେ 100 ଲୋକରେ ଗୋଟେ ଶତ୍ରୁ କଣ କଲା? ଏମାନେ ମୋର ଜୀବନକୁ ନଷ୍ଟ କରିବା ପାଇଁ ମୋ ପଛରେ ଏକା ପଡିଛନ୍ତି, ଏମାନଙ୍କୁ ଛାଡ଼ିବି ନାହିଁ ବୋଲିକି ସେମାନଙ୍କୁ ମାରିବା ପାଇଁ ଚେଷ୍ଟା କରିଲା। ମାରୁ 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 100ରୁ ପ୍ରାୟ 70 ଲୋକ ମରିଗଲେ, ପଡି ବି ଗଲେ, 30 ଲୋକ ଧାଇଁକି ବାହାରିଗଲେ। ବଳିଲେ କେତେ ଜଣ? 100ରୁ 70 ମଲେ, ବଳିଲେ କେତେ ଜଣ? 30 ଲୋକ। ହେଲେ ସେ 30 ଲୋକ ମାରିବା ପାଇଁ ସେ ଯିବ ନା ମରିବା ଲୋକ ସେ ମାରୁଥିବ ନା? କୁହନ୍ତୁ, କାହା ପାଇଁ ଯିବ କୁହନ୍ତୁ? ଯିଏ 70 ଲୋକ ମରିଛନ୍ତି, ସେ 70 ମରିବା ଲୋକକୁ ଆଉ ମାରିବ ନା ଶତ୍ରୁ, ନା ଯିଏ କି ବଳିକି ଧାଇଁକି ଚାଲିଗଲା ତାଙ୍କୁ ମାରିବା ପାଇଁ ଯିବ ନାହିଁ? କୁହନ୍ତୁ, କାହାକୁ ମାରିବା ପାଇଁ ଯିବ? ଯିଏ କି ବଞ୍ଚିଛନ୍ତି, 30 ଲୋକ ଧାଇଁ ଚାଲିଗଲେ, ତାଙ୍କୁ ମାରିବା ପାଇଁ ଯିବ। ସେଇ 30 ଲୋକମାନଙ୍କ ମଧ୍ୟରେ ଆମେ ଜାଣିଲ, 70 ଲୋକ ତ କୁଆଡେ କେମିତି ଉଡ଼ିଲେ ଜଣା ନାହିଁ, କିନ୍ତୁ ସେଇ 100ରୁ 30 ଲୋକ, ଉଦାହରଣ ଏକ୍ଜାମ୍ପଲ ଦଉଛି, ଆମେ ମାନେ ବଳି ଅଛୁ। ଆମମାନଙ୍କୁ ଆମର ଆତ୍ମାକୁ ସତର୍କ କରିବାକୁ ପଡିବ। ଆମମାନଙ୍କର ବିଶ୍ୱାସକୁ, ପ୍ରାର୍ଥନାକୁ, ଆମମାନଙ୍କର ପ୍ରତ୍ୟେକ ବିଷୟକୁ ସତର୍କ କରିବାକୁ ପଡିବ। ଯଦି ଆମେ ଠିକ ନ ହେବା, ଗୋଟେ ଦିନ ଦୁର୍ବଳ ପଡିଥିବା, ପ୍ରଭୁ ମୁଁ ଏତେ ପ୍ରାର୍ଥନା କଲି ଯେ ମତେ ଟିକେ ହେଲେ ରକ୍ଷା କଲୁ ନାହିଁ ବୋଲି କହିବାର ହବ ନାହିଁ। କହିଦଉଛି ମୁଁ, ଆଗରୁ ହିଁ କହୁଛି ମୁଁ ସିରିୟସଲି। ସେଥର କହିଥିଲି ସିରିୟସଲି, ଏବେ କହୁଛି ସିରିୟସଲି। ସେ ହପ୍ତାହରେ କହୁଥିଲେ ନା ସେ ଭଉଣୀ, ଇଏ ପାଷ୍ଟର ଭଲ ଲୋକ ନାହିଁ, ଆର ଚର୍ଚ୍ଚକୁ ଯିବା ନାହିଁ ବୋଲିକି। କିଏ କହୁଥିଲେ? ଶୈତାନ ସେମିତି କରିବ। କାହିଁକି ବୋଲେ ସେ ଚର୍ଚ୍ଚକୁ ଆଇଲେ ଭଲ ହେଇଯିବ ନା, ଯୀଶୁ ତାକୁ ଠିକ କରିଦେବେ, ନେଇକି ଚାଲିଯିବେ। ଗୁଣିମନ୍ତ୍ରୀ 8 ବର୍ଷ ଯାଇ ଲକ୍ଷ ଲକ୍ଷ ଟଙ୍କା ଧ୍ୱଂସ ହେଇଗଲେ, ସମସ୍ୟା ଲାଗିଛି, ଛୁଆ ହଉନାହିଁ, ବିବାହ ହଉନାହିଁ, ଅଶାନ୍ତି, ରୋଗ। ଆଉ ଆମର ଚର୍ଚ୍ଚରେ ଯୋଉ ଅଦ୍ଭୁତ କାର୍ଯ୍ୟ ଯୀଶୁ କରୁଛନ୍ତି, ତାକୁ ପସନ୍ଦ ନାହିଁ। ତ ଏମିତି ଶୈତାନ କାର୍ଯ୍ୟ କରିବ।
ଜାଗ୍ରତ ଆମମାନଙ୍କୁ ଆମର ଦୁର୍ବଳକୁ ଠିକ କରିବାକୁ ପଡିବ। ଆଗକୁ ପଢିବା ଆମେ ଲୂକରେ।
ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହମଙ୍କ ଜଣେ ସନ୍ତାନ।
ହାଲେଲୁୟା। ଆଜି ଏ ଗୃହରେ, ଏ ଯକ୍ଷଙ୍କର ପରିବାରରେ ଜୀବନରେ ପରିତ୍ରାଣ ହୋଇଅଛି। କେତେ ସୁନ୍ଦର ବାକ୍ୟ, କେତେ ସୁନ୍ଦର ପଦ ଯୀଶୁ ଯକ୍ଷଙ୍କୁ କହୁଅଛନ୍ତି। ଲୋକମାନେ ଯେକୌଣସି କଥା କୁହନ୍ତୁ, ଆମମାନଙ୍କୁ କିଛି ଲେନା ଦେନା ନାହିଁ, କିନ୍ତୁ ଯୀଶୁ ଯାହା କହୁଛନ୍ତି ତାକୁ ଆମେ ଗ୍ରହଣ କରିବାର ଆବଶ୍ୟକ। ସେ ପାପୀ ହେଲେ ସୁଦ୍ଧା ତାଙ୍କୁ ପ୍ରଭୁ ତାର ତୃଷାକୁ ଦେଖି, ତାର ବିଶ୍ୱାସକୁ ଦେଖି ତାଙ୍କ ଗୃହକୁ ଯାଉଛନ୍ତି ଆଉ କହୁଛନ୍ତି, ଆଜି ଏ ଗୃହରେ ପରିତ୍ରାଣ ଅଛି। ହାଲେଲୁୟା। ଆମ ଗୃହରେ, ଆମ ପରିବାରରେ, ଆମ ଜୀବନରେ ବି ଯୀଶୁ ଖ୍ରୀଷ୍ଟ ଏ ପ୍ରକାର ପରିତ୍ରାଣ ଯାହା ରଖିଛନ୍ତି, ସେ ପରିତ୍ରାଣ ପାଇବା ପାଇଁ ଯାହା ଏଇଠୁକୁ ଆସିଛୁ, ଆମମାନଙ୍କୁ ଧରିକି ଚାଲିବାର ଆବଶ୍ୟକ। ଆଗକୁ ଦେଖିବା, ଆମେ ଶେଷ କରିବା।
କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି।
ହାଲେଲୁୟା। ଯୀଶୁ କଣ ପାଇଁ ଆସିଲେ? ଲେଖା ଅଛି, ଏବେ ପଢିଲୁ। କଣ ପାଇଁ ଆସିଲେ? ଆମେ ଗୋଟେ ଦିନ ହଜିଥିଲୁ, ସତ କି ନା ନାଇଁ? ଆମେ ଗୋଟେ ଦିନ ହଜିଥିଲୁ, ଆଉ ଏ ହଜିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଆସିଲେ, ଆମମାନଙ୍କୁ ପାଇଲେ। ଆଜି ଆମେ ତାଙ୍କୁ ପାଇଅଛୁ। ହାଲେଲୁୟା। ଧନ ସମ୍ପତ୍ତିର ବିଷୟ ଛାଡ଼ିଦିଅ, ସେଇଟା ଜଗତ ରହିଯିବ। ଠିକ ଅଛି, ମୁଁ ଗୋଟେ ବିଷୟ, ଏ ୱାଚିଟା ପିନ୍ଧିଛି, ମୁଁ ମଲେ ୱାଚି ଆସିବ ମୋ ସହିତ? ଆସିବ ନାଇଁ। ଏ ପୋଷାକ ପିନ୍ଧିଛି, ମୋ ସହିତ ଆସିବ ନାଇଁ। ମୋ ପକେଟରେ ପର୍ସ ଅଛି, ଆସିବ ନାଇଁ। ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ ସବୁ ଅଛି, ଆସିବ ନାଇଁ। ସବୁ ଏଠି ରହିଯିବ। ଆଜିକାଲି ଲୋକମାନେ କଣ ହଉଛନ୍ତି ମୁଁ କହିପାରିବି ନାହିଁ। ଟଙ୍କା ପାଇଁ, ପଇସା ପାଇଁ ପ୍ରଭୁଙ୍କୁ ଛାଡି ଧାଇଁ ବୁଲୁଛନ୍ତି, ନଷ୍ଟ ପାଉଛନ୍ତି। ଯୀଶୁ ଆମ ଜୀବନ ନଥିଲେ କିଛି ନାହିଁ, ବେକାର ସବୁ। ଯୋହନ 15:5 ପଢିକି ବନ୍ଦ କରିବା ଆମେ।
ମୁଁ ଦ୍ରାକ୍ଷାଲତା।
ଯୀଶୁ କହୁଅଛନ୍ତି, ମୁଁ ଦ୍ରାକ୍ଷାଲତା।
ତୁମେମାନେ ଶାଖା।
ତୁମ୍ଭେମାନେ ଶାଖା।
ଯେ ମୋ ଠାରେ ରହେ,
ଯିଏ ମୋ ଠାରେ ରହିବ, ଯିଏ ମୋ ପାଖକୁ ଆସିବ, ମୋର ବାକ୍ୟ ଅନୁସାରେ ଚାଲିବ,
ଓ ମୁଁ ଯାହାଠାରେ ରହେ,
ଆଉ ମୁଁ ଯାହାଠାରେ ରହିବି,
ସେ ପ୍ରଚୁର ଫଳ ଫଳେ।
ସେ ପ୍ରଚୁର ଆଶୀର୍ବାଦ ପାଇବେ। ଯୀଶୁ ଯାହାଠାରେ ରହିବେ ଆଉ ଯୋଉ ଲୋକ ଯୀଶୁଙ୍କ ଠାରେ ରହିବେ, ସେ କଣ ପାଇବେ? ପ୍ରଚୁର ଆଶୀର୍ବାଦ ପାଇବେ। ହଁ।
କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ।
କିଛି କରିପାରିବା ନାହିଁ। ଯୀଶୁଙ୍କ ବିନା ଆମେ କିଛି କରିପାରିବା ନାହିଁ। ଆଜି ନିଜର ବୁଦ୍ଧି ଜ୍ଞାନରେ ଲକ୍ଷ ଲକ୍ଷ ଟଙ୍କା ଲଗେଇ ବିଜନେସ କରୁଛନ୍ତି। ଆଜି ଲକ୍ଷ ଲକ୍ଷ ଟଙ୍କା ଲଗେଇକି ନିଜର ବୁଦ୍ଧି ଜ୍ଞାନରେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆଜି ପଇସା ଲଗାଉଛନ୍ତି। ଆଜି ଲକ୍ଷ ଲକ୍ଷ ଟଙ୍କା ଦେଇ ନିଜର ବୁଦ୍ଧି ଜ୍ଞାନରେ ଆଜି ଅନେକ ରାସ୍ତାରେ ଯାଇକି ନଷ୍ଟ ହେବା ଲୋକ ଅନେକ ଅଛନ୍ତି। କାରଣ ବାକ୍ୟ କହୁଅଛି, ଯୀଶୁଙ୍କୁ ଛାଡି ଆମେ ପଛରେ ରଖି ଆମେ କିଛି ବି ପାଇପାରିବା ନାହିଁ। ସବୁ ବୃଥା। ଜୀବନରେ ନା ଶାନ୍ତି ରହିବ, ନା ଆନନ୍ଦ ରହିବ, ନା ଆଶୀର୍ବାଦ ରହିବ, ନା ସ୍ୱର୍ଗରେ ସ୍ଥାନ ପାଇପାରିବା, ନା ଆଉ କୌଣସି ଜୀବନରେ ସୁଖ ଶାନ୍ତି ପାଇପାରିବା, କିଛି ବି ନାହିଁ। ଜୀବନରେ ଯୀଶୁଙ୍କୁ ପ୍ରଥମେ ରଖିକି ତାଙ୍କ ପଛରେ ଆମେ ଚାଲିବାର ଅଛି। ଆମେ ଆଗରେ ହେଇ ଯୀଶୁଙ୍କୁ ପଛରେ ରଖିବା ବୋଲେ କିଛି ବି ପାଇପାରିବା ନାହିଁ। ଆମମାନଙ୍କୁ ସତର୍କ ହେବାର ଆବଶ୍ୟକ। ଆଜି ଆମେ ଦେଖିଲୁ ମାର୍ଥା ମରିୟମଙ୍କ ବିଷୟରେ, ଦୁଇ ଭଉଣୀ କି ପ୍ରକାର ସେମାନେ ନିଜ ନିଜ ଭଉଣୀଙ୍କ ଉପରେ ଆଉ ଅଙ୍ଗୁଳି ଦେଖେଇକି ବିଭିନ୍ନ ପ୍ରକାର କଥା ଗୁଡାକ କହୁଛନ୍ତି। ଆଜି ବି ଅନେକ ପରିବାର ଏ ପ୍ରକାର ଚାଲିଅଛି। ଆଉ ଏଠି ଯକ୍ଷ ଯେତେବେଳେ ପରିତ୍ରାଣ ପାଇଲା, ବିଶ୍ୱାସ ପାଇଲା, ଅନେକ ଲୋକ ଯୀଶୁ କହିଲେ, ଯକ୍ଷ କହିଲେ, ଏ ଗୋଟେ ପାପୀ ଲୋକ ପାଖକୁ ପଳେଇ ଯାଉଛନ୍ତି ବୋଲିକି। ଆମକୁ ବି କହିବେ, କାହାର କଥା ଧ୍ୟାନ ଦେବାର ଆବଶ୍ୟକ ନାହିଁ। ଆମେ ପାପୀ ନିଶ୍ଚୟ, କିନ୍ତୁ ଏ ପାପ ପାଇଁ ସେ କ୍ରୁଶରେ ହତ ହେଲେ, ନୂଆ ଜୀବନ ଦେଇଛନ୍ତି, ପରିତ୍ରାଣ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି। ଆମମାନଙ୍କୁ ସ୍ୱର୍ଗରେ ନେଇ ଯିବା ପାଇଁ ଆମମାନଙ୍କୁ ସେଇ ରାସ୍ତାରେ ଯୋଉ ଚାଲିବା ପାଇଁ ଦେଖେଇଛନ୍ତି, ସେ ରାସ୍ତା ଛାଡ଼ିବାର ନାହିଁ। ଏଇ ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆମେ ପ୍ରାର୍ଥନା କରିବା ଆଉ ଆଗକୁ ବଢିବା। ସମସ୍ତେ ନିଜର ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କ ଠାରେ ନିବେଦନ କରି ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ଏତେ ସୁନ୍ଦର ଦିନଟିଏ ପ୍ରଭୁ ଦେଇଅଛ। ଆମେ ହଜିଥିଲୁ, ଆମକୁ ଖୋଜି ଖୋଜି ପାଇଲ ବାପା। ଆଉ ଥରେ ସେ ପାପର ରାସ୍ତାରେ, ସେ ଅଭ୍ୟାସ ରାସ୍ତାରେ ଆମେ ଯିବା ପାଇଁ ଚାହୁଁନାହୁଁ। କାରଣ ଗୋଟେ ଦିନ ମୃତ ଆମେ ନରକର ସେ ଅଗ୍ନିକୁ ବାପା, ସେ ନିଆଁରେ ଜଳିବୁ। ଆମେ ସେ ସ୍ଥାନକୁ ଯିବା ପାଇଁ ତୁମେ କ୍ରୁଶରେ ହତ ହେଇନାହ। ପିତା, ଅନଲାଇନରେ ଯେତେ ବି ବାକ୍ୟ ଶୁଣିଲେ, ପ୍ରାର୍ଥନା କରୁଅଛନ୍ତି ମୋ ସଙ୍ଗେ, ପିତା, ସମସ୍ତଙ୍କୁ ଆଶୀର୍ବାଦ କର ଯୀଶୁଙ୍କ ନାମରେ। ଯୀଶୁଙ୍କ ନାମରେ ଯେଉଁମାନେ ନିରାଶରେ ଅଛନ୍ତି, ଯେଉଁମାନେ ପାପ ଅଭ୍ୟାସରେ ଅଛନ୍ତି, ନିନ୍ଦା ତାଡ଼ନାରେ ଅଛନ୍ତି, ରୋଗରେ ଅଛନ୍ତି, ବିବାହ ହେଇନାହିଁ ଏବଂ ବାପା ସନ୍ତାନ ହେଇନାହିଁ, ପିତା ଚାକିରି ନାହିଁ, ଅନେକ ବ୍ୟବସାୟରେ କାମ କାର୍ଯ୍ୟରେ ଆଜି ଅନେକ ସମସ୍ୟାରେ ଅଛନ୍ତି, ଯୀଶୁଙ୍କ ନାମରେ ଆଜି ଫ୍ରି କରୁଅଛୁ। ଯୀଶୁଙ୍କ ନାମରେ ଆଜି ଆମେ ମୁକ୍ତ କରୁଅଛୁ ବାପା। ପିତା, ତୁମରି ବାକ୍ୟ ଅନୁସାରେ ଚାଲିବା ପାଇଁ, ଜୀବନ କାଟିବା ପାଇଁ, ବଞ୍ଚିବା ପାଇଁ ଆମମାନଙ୍କୁ ସେ ହୃଦୟ, ମନ, ଆତ୍ମା, ପ୍ରାଣ ତୁମେ ଦିଅ ବୋଲି ମାଗୁଛୁ ବାପା। ପିତା, ଏ ଉତ୍ତମ ବାକ୍ୟ ଆମମାନଙ୍କୁ ଦେଇଅଛ, ଧନ୍ୟବାଦ ଦେଉଅଛୁ ବାପା। ତୁମରି ବାକ୍ୟ ଆମ ଅନ୍ତରରେ ରଖି ସଜାଡ଼ି ତୁମରି ବାକ୍ୟ ଅନୁସାରେ ଚାଲିବା ପାଇଁ ସାହାଯ୍ୟ କର। ବୁଣା ଯାଇଥିବା ବାକ୍ୟ ଶୈତାନ କୌଣସି ହରଣ କରି ନ ନେଇଯିବ ବାପା। ଆମମାନଙ୍କୁ ଉତ୍ତମ ବାକ୍ୟ ଦେଇଅଛ, ନିଜ ନିଜ ଗୃହକୁ ଆଶୀର୍ବାଦ ସହିତ ଯିବା ପାଇଁ ଆମମାନଙ୍କୁ ତୁମେ ଅନୁଗ୍ରହ କର ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।